ମନୁଆର ଅଲିଙ୍କୁ ଅନ୍ୟାୟ ଯେଉଁ ଗିରଫଦାରୀ କରାହେଇଛି, ଆମେ ତାର ଗଣତାନ୍ତ୍ରିକ ଭାବରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ଯେ ସିଏ କଟକରେ ଥିଲେ, ସେ ତାଙ୍କର ଝାରସୁଗୁଡ଼ା ଯାଉ, ପୋଲିସ ସେ ଝାରସୁଗୁଡ଼ା ଯାଇଥାନ୍ତେ, ବିରୋଧ କରିଥାନ୍ତେ, ଉଡ଼ି ଯାଇଥାନ୍ତେ, ଫ୍ଲାଇଟ୍ରେ ପଳେଇଥାନ୍ତେ। ତେଣୁ ଅନ୍ୟାୟ ଭାବରେ ତ ଗିରଫଦାରୀ କରାହେଉଛି, ହାରାସମେଣ୍ଟ କରାହେଉଛି। ଯେଉଁମାନେ ଭବିଷ୍ୟତରେ ଗଣତାନ୍ତ୍ରିକ ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥାନ୍ତେ, ଏ ଅନ୍ୟାୟ ଗିରଫଦାରୀ ତାକୁ ଡିମୋଟିଭେଟ୍ କରୁଛି। ଭବିଷ୍ୟତରେ ଆଉ କେହି ପ୍ରତିବାଦ କରିବେ ନାହିଁ। ପ୍ରଧାନମନ୍ତ୍ରୀ ଆସିବେ, ବିରୋଧୀ ଦଳ ବିକ୍ଷୋଭ କରିବେ, ପ୍ରତିବାଦ ସ୍ୱାଭାବିକ କଥା। କିନ୍ତୁ ତୁମେ ଖାଲି ପ୍ରିକସନ୍ ନାଁରେ ଆଗୁଆ ଗିରଫ କରି ଆଣିବ, ପୁଣି ଯେଉଁ ଢାଞ୍ଚାରେ ତ ଗିରଫ କଲେ, ମାନେ ଚାରି ଚାରିଟା ଗାଡ଼ି ବସ୍ ସତିକି ସେ ଆତଙ୍କବାଦୀ ବମ୍ ଫୁଟେଇ ଦେବ କ'ଣ କରେଇଥାନ୍ତା, ସେ ଢାଞ୍ଚାରେ ଯେଉଁ ସରକାର ଗିରଫ କରିଛନ୍ତି, ସେ ଗିରଫଦାରୀ ନିନ୍ଦା କରିଛି। ବେଆଇନ ଅଟକ ରଖିବା, ସରକାର ଯେତେବେଳେ ନବନିର୍ମାଣ ରାଲି କରିପାରିବନି, ସମାବେଶ କରିପାରିବନି, ଫ୍ରିକ୍ୱେନ୍ସି ମୁଭ୍ କରିପାରିବନି, ତେଣୁ ମନୁଆର ଅଲିଙ୍କୁ ଯେଉଁ ବେଆଇନ ଭାବରେ ଗିରଫଦାରୀ କରାଯାଇଛି, ଆକୁ ଦୃଢ଼ତାର ସହ ନିନ୍ଦା କରୁଛି। ସରକାର ଏଭଳି କାର୍ଯ୍ୟକ୍ରମ କଲେ ନେତୃତ୍ୱର ବିକାଶ ହେବନି। ତୁମେ କ୍ଷମତାରେ ଅଛ, ଟଙ୍କା ବାଣ୍ଟିବ, ସମାବେଶ କରିବ, ସବୁ ଚାଲୁ, କିନ୍ତୁ ତୁମେ ବାଟଘାଟରୁ ଲୋକଙ୍କୁ ଧରି ଆଣିବ, ତୁମ ଯାଉଥିଲ ମୋଦିଙ୍କୁ ବିରୋଧ କରିବାକୁ, ଯେହେତୁ ଝାରସୁଗୁଡ଼ାରେ ସେଠି ଗିରଫ, ପୋଲିସ ତାର ଭାବୁଛି ଯେ କାଳେ ଏଇ ଆକ୍ଟିଭିଟି କରି ଆମେ ଗିରଫ କଲୁ, କିନ୍ତୁ ଏସବୁ ଗିରଫଦାରୀ ଅନ୍ୟାୟ, ସମ୍ପୂର୍ଣ୍ଣ ଅନ୍ୟାୟ ଭାବରେ କରାହେଉଛି। ଏବଂ ଏ ଗିରଫଦାରୀ ତାର ମାନବିକ ଅଧିକାରଠୁ ଆରମ୍ଭ କରି ତାର ସାମ୍ବିଧାନିକ ଅଧିକାର, ତା ଗଣତାନ୍ତ୍ରିକ ଅଧିକାର, ମନୁଆର ଅଲିଙ୍କ ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ତାର ସବୁ ଉଲ୍ଲଂଘନ କରାହେଉଛି। ଏବଂ ପୋଲିସ ଏ ଯେଉଁ କାମ ସବୁ କରୁଛି, ଆ ଦ୍ୱାରା ଭବିଷ୍ୟତ ଯୁବକମାନେ, ଛାତ୍ରମାନେ ପ୍ରତିବାଦ କରିବାର ଅଭ୍ୟାସ ପରିତ୍ୟାଗ କରିବେ, ଲୋକ ଡରିବେ, ଡିମୋଟିଭେଟ୍ ହେବେ। ତେଣୁ ଓଡ଼ିଶା ପୋଲିସ ଯେଉଁ ଢାଞ୍ଚା ଚଲେଇଥିଲା, ସେ ଢାଞ୍ଚା ବନ୍ଦ କରୁ ଏବଂ ବେଆଇନ ଗିରଫଦାରୀକି ବନ୍ଦ କରୁ। ବିଭିନ୍ନ ସମୟରେ ଆପଣ ଦେଖିବେ, prominent political party, leading political party ଯେଉଁ କାମ କରୁନାହାନ୍ତି, ସେଇ କାମ ଅତୀତରେ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଲଗାତାର ଭାବରେ ନବନିର୍ମାଣ ସଂଗଠନ କରିଛି, ବିଶେଷ କରି ମନୁଆର ଅଲି ଯୁବ ଛାତ୍ର ସଂଘ ତରଫରୁ ବିଭିନ୍ନ ସମୟ ପ୍ରୋଟେଷ୍ଟ କରିଛନ୍ତି, ସେଥିପାଇଁ ସରକାର ଡର ରହିଛି, ଆଗୁଆ ଗିରଫ କରୁଛନ୍ତି ଏବଂ ଗିରଫ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।